ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏଇନା ଦିନ 12ଟାରୁ। ଆମ ମାନେ ଗାଁରେ ଯେଉଁ ଅଷ୍ଟପ୍ରହରୀ ଚାଲୁଥିଲା, ଆଜି ହେଉଛି ମାନେ ଲାଷ୍ଟ ସରିଲା ନଗର କୀର୍ତ୍ତନ। ତ ନଗର କୀର୍ତ୍ତନ ପାଇଁ ସେ ଘରକୁ ଆସିବେ, ସେଥିପାଇଁ ଆଜି ତ ଆକ୍ଚୁଆଲି 2-3 ଦିନ ହେଲାଣି ରୋଷେଇ ବିଶେଷ କିଛି ହେଉନି, କାରଣ ସେଇଠି ହିଁ ରୋଷେଇ ହେଉଛି। ତ ସେଇଠୁ ହିଁ ଆସୁଛି ରୋଷେଇ, ଖାଇବା ଭୋଗ ଆସୁଛି। ତ ଆଜି ଖାଲି ପିଲାମାନଙ୍କ ପାଇଁ ଅଳ୍ପ ଟିକେ ରୋଷେଇ କରିଦେଇଛି। ଆଉ ଯେହେତୁ ଘରକୁ ଆସିବେ, ସେଥିପାଇଁ ମୁଁ ଟିକେ ଦହି ପଣା କରିବା ପାଇଁ ଏଠି ଚାଲି ଆସିଛି। ଏଠି ଲେମ୍ବୁ ପତ୍ର କିଛି ତୋଳିକି ନେବି। ତ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟ ଭର୍ତ୍ତି। ଭଲ ଅଛି କଅଁଳିଆ ପତ୍ର। ବାବା, ସେଇଠି ଛିଡ଼ା ହୁଅ। ଡୋଗଲ। ବୋ ବାହାରି ନା। ମା ତତେ କଦଳୀ ପାଉଡର ଲଗେଇଦେଲାନି?
ନାଇଁ, ଲଗଉଛି। ବିଟ ଲୁଣ ଏଇଠି ଦିଆ ଦେବି।
ଏଇଠି ମୁଁ ଆଣିଛି। ହଁ।
ମାମା।
ଆଇସ୍ ପକେଇ ଦେଇଛନ୍ତି ବୋଉ।
ନାଇଁ ବା, ଏଇ ବା, ସେ ବାହାରିବନି ବୋଲି ଟିକେ ରଖିଦେଲି ବାହାରେ। ଲୁଣ ଗୁଡ଼ା ଚିନି ଦେଖିଲୁ।
ଆରେ, ସେଟା ଲୁଣଟା।
ସେ ସାଇଡ ମାମା, ସେ ସାଇଡ ବରଫଟା ପକେଇବୁନି।
କାହିଁକି?
ସେଇଟା ଚକୋଲେଟ ପଡିଯାଇଥିଲା ତ।
ପାଖରୁ ଅଛି ତ।
ହୁଁ।
ରଖିଦିବୁ, କ୍ଷୀରିଟା ଖାଲି ବୁଝିବ ତ, କ୍ଷୀରି ଗୁଡ଼ା ପ୍ରବଳ ମିଠା ହେଇନଥାଏ? ଏମିତି ଓଲଟେଇକି ବାଡ଼ି ଦଉନୁ, ତା ଦେହରେ ରହିଗଲେ କିଛି ସବୁ ବାହାରିଯିବ।
ଏ ତା ଦେହରେ ଗୋଟେ ଖେଳନାଟା ଅଛି।
ତା ଦେହରେ?
ସେଇଠି କଳାଟା।
ସେଇଟା ମୁଁ ପକଉନି। ହେଲା ତ?
ହୁଁ, ବନ୍ଦ କରିବି?
ନା। ଅଳ୍ପ ଚିନି ପକେଇବି।
ଏ ବାଇଗଣ ଗୁଡ଼ା ମୁଁ କୋଉ ଖାଇବି?
ଆଉ କଣ କରିବି କହୁନାହାନ୍ତି?
ଏଠି ଯେମିତି ପୁରା ନାଲି କରିକି କ୍ଷୀରକୁ ଫୁଟଉନାହାନ୍ତି, ଆମ ଗାଁରେ ସେମିତି କେହି ଫୁଟେଇବା ଜାଣିନାହାନ୍ତି। ଫୁଟେଇବେ, କିନ୍ତୁ ନାଲି ହେବା ପୂର୍ବରୁ ବନ୍ଦ କରିଦେବେ।
ନା, ବେଶୀ ପକାନା ଲଙ୍କାଗୁଣ୍ଡ।
ତାପରେ ସେ ଯୋଉ ଖରାରେ ଆଉଥିବେ, ତାଙ୍କୁ ଅମୃତ ଭଳିଆ ଲାଗିବ ନା?
ହୁଁ।
ଗ୍ଲାସ୍ ଆଣିଲେ ବୋଉ, ଟିକେ ଟେଷ୍ଟ କରିବେ। ବୋଉ।
କରିବା ପରେ।
କ୍ଷୀରିକୁ ଆପଣ ଖାଉଛନ୍ତି?
ଥୋଇଦେଲେ କଣ କରିବେ? ଚାଟି ଗିନାରେ ଥୋଇ ବଡ଼ ଜାଗାଟା
ହଁ, ତାକୁ ଖାଲି ଚାଟୁଛନ୍ତି।
ବେଶୀ ଆଣିନି, ଗିନାରେ ଢାଳି ଥୋଇଦେଇ ଏଇଟା ଚାଟିଦେବି। କାଲି ମୁଁ ସେଠି ଖାଇନି ସକାଳେ। ବାଙ୍ଗୁ ନିଆ ନାଇଁ ନାଇଁ।
ଡାଇବେଟିସ୍ ହେଲେ କ'ଣ ହେଲା?
ଆଇଲେ ଟିକେ ଚାଖିବେ।
ତାଙ୍କୁ ଟିକେ ଗୋଟେ ଦିଅ। ଦି ଜଣ ଦିଅନ୍ତୁ, ଦି ଜଣ ଦିଅନ୍ତୁ।
ଦିଟା ଗିନାର ଫୁଲ ଫୁଲ କରିଦେଲ।
ଦିଆ ଦିଆ ଦିଆ।
ଲାଷ୍ଟ ଏଇଟା ଭିଡ଼ିଓ କଲ।
ମୋର ଗୋଟେ ୟୁଟ୍ୟୁବ।
କେତେ ଟିକେ?